ମୁଁ ସୁନୀଲ କୁମାର ପାତ୍ର, ଶ୍ରୀ ବିବେକାନନ୍ଦ ବିଦ୍ୟାଳୟର ଶିକ୍ଷକ। ଏହି ଲକଡାଉନ୍ ଟାଇମ୍ରେ ଅନଲାଇନ୍ ପାଠ୍ୟ ପାଇଁ ଅନଲାଇନ୍ ପାଠ୍ୟ ବ୍ୟବସ୍ଥା ଦ୍ୱାରା ସାହାଯ୍ୟରେ ଆଜି ଚତୁର୍ଥ କ୍ଲାସ୍ର ପ୍ରଥମ ପାଠ ଆମ ଖାଦ୍ୟ ବିଷୟରେ ପଢ଼ିବା। ତ ମଣିଷ ବଞ୍ଚିବା ପାଇଁ ମୁଖ୍ୟତଃ ତିନିଟି ଜିନିଷ ଦରକାର। ଗୋଟେ ହେଲା ଖାଦ୍ୟ, ବସ୍ତ୍ର, ଆଉ ଗୋଟେ ହେଲା ବାସଗୃହ। ତ ମଣିଷ ବଞ୍ଚିବା ପାଇଁ ବସ୍ତ୍ର, ବାସଗୃହ ନହେଲେ ମଧ୍ୟ ଖାଦ୍ୟ ନିତାନ୍ତ ଆବଶ୍ୟକ। ବିନା ଖାଦ୍ୟରେ ମଣିଷ ବଞ୍ଚିପାରେ ନାହିଁ। ତ ଆମେ ଯେଉଁ ଖାଉଛୁ, ଆମେ ଡେଲି ପ୍ରତିଦିନ କ'ଣ ଖାଉ? ପ୍ରତିଦିନ ଯାହା ଖାଉଛୁ କ'ଣ ନା ଭାତ, ଡାଲି, ରୁଟି, ତରକାରୀ, ଭଜା, କ୍ଷୀର, ପାଉରୁଟି, ଚକୋଲେଟ୍ ଇତ୍ୟାଦି ଆମେ ଖାଉଛୁ। କିନ୍ତୁ ଆମେ ଯାହା ଖାଉଛୁ ସେଥିରେ କ'ଣ ପାଇଁ ଖାଉଛୁ, ଖାଇଲେ କ'ଣ ଦରକାର, ସେଇଟା ଆମେ ଜାଣିବା। ତ ଖାଦ୍ୟରେ କ'ଣ ଥାଉଛି, ଆମେ ଖାଇବା କ'ଣ ଦରକାର, ଖାଇବା ପାଇଁ କ'ଣ କ'ଣ ପାଇଁ ଦରକାର? ତ ପ୍ରଥମେ ହେଲା ଖାଦ୍ୟର ପ୍ରକାର ଭେଦ, ଆଉ ସେଥିରେ କ'ଣ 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 ପାଇଁ ଆମେ ଖାଇଥାଉ। ପ୍ରଥମେ ହେଲା ଶ୍ୱେତସାର। ତ ଶ୍ୱେତସାର କ'ଣ ପାଇଁ ଖାଇଥାଉ ନା ଆମ ଶରୀରକୁ ଶକ୍ତି ଯୋଗାଇବା ପାଇଁ। ତ ଶକ୍ତି କ'ଣ ନା ଆମେ କାର୍ଯ୍ୟ କରିବା ପାଇଁ ଯେଉଁ ଶକ୍ତି ଦରକାର, ସେଥିରୁ ଶ୍ୱେତସାର ଜାତୀୟ ଖାଦ୍ୟରେ ଆମେ ପାଇଥାଉ। ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଟା ନା ଭାତ, ରୁଟି, ମିଠା, ଚକୋଲେଟ୍ ଯେତେ ଆଉ ମହୁ ଇତ୍ୟାଦି, ଯେଉଁଟାକି ଆମକୁ ପ୍ରାୟ ମିଠା ଲାଗିଥାଏ ସେ ଜିନିଷ, ସେ ଖାଦ୍ୟ। ଏଇଟା କ'ଣ ଆମକୁ ଖାଦ୍ୟ ଶକ୍ତି ଯୋଗାଇଥାଏ। ତାପରେ ହେଲା ସ୍ନେହସାର ଜାତୀୟ ଖାଦ୍ୟ। ସ୍ନେହସାର ଜାତୀୟ ଖାଦ୍ୟ କେଉଁଟା ନା ଯେଉଁ ତୈଳ ଜାତୀୟ ଖାଦ୍ୟ ବା ଚର୍ବି ଜାତୀୟ ଖାଦ୍ୟ। ନା ଏଇଟା କ'ଣ ପାଇଁ, କେଉଁ କାର୍ଯ୍ୟ ଲାଗିଥାଏ ନା ଆମ ଶରୀରକୁ ଚିକଣ ରଖେ, ଚର୍ମକୁ, ଆଉ ଶରୀରରେ ଶକ୍ତି ଯୋଗାଇଥାଏ। ତାପରେ ହେଲା ପୁଷ୍ଟି ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟି ଜାତୀୟ ଖାଦ୍ୟ କ'ଣ ନା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବୃଦ୍ଧି ଆଉ କୋଷର ବୃଦ୍ଧି ଆଉ ହାଡ଼, ମାଂସ, ରକ୍ତର ବୃଦ୍ଧି ଘଟାଇବା ପାଇଁ ଏଇଟା ଖାଦ୍ୟ ଖାଇଥାଉ। ଆଉ ଆମ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ତ ଏଇଟା ପୁଷ୍ଟିସାର ଜାତୀୟ କେଉଁଠି, କେଉଁ ଖାଦ୍ୟରେ ଥାଏ ନା ଡାଲି ଜାତୀୟ ଖାଦ୍ୟ, ଅଣ୍ଡା। ଅଣ୍ଡାର କେଉଁଟା ନା ଅଣ୍ଡାର ଧଳା ଅଂଶ। କେଶରଟା ହେଉଛି ସ୍ନେହସାର ଜାତୀୟ ଖାଦ୍ୟ ଆଉ ଧଳା ଅଂଶଟା ପୁଷ୍ଟିସାର। ଆଉ କେଉଁଟା ନା ତୈଳ ବା ଚର୍ବି ଜାତୀୟ ଖାଦ୍ୟରେ ଥାଏ। ତାପରେ ହେଲା ଧାତୁସାର ଜାତୀୟ ଖାଦ୍ୟ। ଧାତୁସାର ଜାତୀୟ କ'ଣ ନା ଆମ ଖାଦ୍ୟରେ ଯେଉଁ ଖଣିଜ ଲବଣ, ଯେମିତିକି ଲୌହ, ଫସ୍ଫରସ୍, ପୋଟାସିୟମ୍, କ୍ୟାଲସିୟମ୍, ଲବଣ ଇତ୍ୟାଦି, ଏଇଟା ହେଲେ ଧାତୁସାର ଜାତୀୟ ଖାଦ୍ୟ। ତ ଧାତୁସାର ଜାତୀୟ ଖାଦ୍ୟ କାମ କ'ଣ ନା ହାଡ଼କୁ ଶକ୍ତ ରଖିବା, ରକ୍ତ ତିଆରିରେ କାର୍ଯ୍ୟକ୍ରମ ହୋଇଥାଏ। ତ ଖାଦ୍ୟ ସାର କେଉଁଠି ନା ସବୁଜ ପନିପରିବା, ଚୁନା ମାଛ, ଲୁଣ ପାଣିରେ ଥାଏ। ତାପରେ ହେଲା ଜୀବସାର। ଜୀବସାର ମାନେ କ'ଣ? ଜୀବସାର ମାନେ ହେଲା ଭିଟାମିନ୍। ଭିଟାମିନ୍ ମୁଖ୍ୟତଃ ଛଅ ପ୍ରକାର। ଛଅ ପ୍ରକାର କ'ଣ ନା ଏ, ବି, ସି, ଡି ଆଉ ଇ ଆଉ କେ ହେଲା। ତ ଆମେ ମୁଖ୍ୟତଃ ଆମକୁ ଏ, ବି, ସି, ଡି ଚାରିଟା ଭିଟାମିନ୍ ନିତାନ୍ତ ଆବଶ୍ୟକ। ତ ଇ ଆଉ କେ ସମସ୍ତଙ୍କ ପାଇଁ ଜରୁରୀ ନାହିଁ। ଏ ପ୍ରଥମେ ହେଲା ଏ ଭିଟାମିନ୍ ଏ। ଭିଟାମିନ୍ ଏ କ'ଣ ନା କେଉଁଥିରେ ଥାଏ ନା ସବୁଜ ପନିପରିବାରେ ଥାଏ, ମୁଖ୍ୟତଃ ଚୁନା ମାଛରେ ଥାଏ। ଆଉ ଏହାର କାର୍ଯ୍ୟ ନା, ତ କାର୍ଯ୍ୟ କ'ଣ ନା ଆମକୁ ଆଖି ଦୃଷ୍ଟି ବଢ଼ାଇବା ପାଇଁ ଖାଇଥାଉ। ତାପରେ ହେଲା ଭିଟାମିନ୍ ବି। ଭିଟାମିନ୍ ବି କ'ଣ ନା ପନିପରିବା ଥାଏ ଭିଟାମିନ୍ ବି। ତ ଏଇଟା ଆମ ପାଟି ଘାରେ ପାଇଁ ଭଲ ହୋଇଥାଏ। ତାପରେ ଭିଟାମିନ୍ ସି। ଭିଟାମିନ୍ ସି ମୁଖ୍ୟତଃ ଫଳମୂଳରେ ଥାଏ, କୌଣସି ଉଦ୍ଭିଦ ପ୍ରାଣୀ ଜାତୀୟ ଖାଦ୍ୟରେ ନଥାଏ, ଅନଲି କେବଳ ଉଦ୍ଭିଦ ଜାତୀୟ ଖାଦ୍ୟରେ ଥାଏ। ତାପରେ ଭିଟାମିନ୍ ଡି। ଭିଟାମିନ୍ ଡିଟା ହେଉଛି ର ମୁଖ୍ୟ ସ୍ରୋତ ହେଉଛି ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣ ଭିଟାମିନ୍ ଡି ପାଇପାରିବା ଆଉ ପ୍ରାଣୀ ଜାତୀୟ ଖାଦ୍ୟ।
ଉଦ୍ଭିଦ ଜାତୀୟ ଖାଦ୍ୟରେ ଭିଟାମିନ୍ ଡି ନଥାଏ। ତାପରେ ହେଲା, ଏଇଟା ହେଲା ଜୀବସାର। ଏଇଟା ଜୀବସାର ଚାରିଟା। ତ ଜୀବସାର କାମ କାର୍ଯ୍ୟ କ'ଣ ନା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ହାଡ଼ ଶକ୍ତ କରିଥାଏ, ତାପରେ ବିଭିନ୍ନ ବାହ୍ୟ ରୋଗରୁ ଆମକୁ ରକ୍ଷା କରିଥାଏ। ଏତିକି ହେଲା ଆମର ଖାଦ୍ୟ ସାର ହେଲା। ଏତିକି ଜିନିଷ ପାଇଁ ଆମେ ଖାଦ୍ୟ ଖାଇଥାଉ। ତ ଏଇଟା ଏଥିରେ ସରିଲା ଆମର ଆମ ଖାଦ୍ୟ। ତା ପରବର୍ତ୍ତୀ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଧନ୍ୟବାଦ, thank you.